ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫିଟିକିରିର ଏପରି କେତେକ ଫାଇଦା ରହିଛି ଯାହା ବିଷୟରେ ଆପଣ ଜମା ଜାଣିନଥିବେ ଏବଂ ଏହି ଫାଇଦା ଆପଣଙ୍କ ଘରର ଶାନ୍ତି ଏବଂ ସୁଖ ସମୃଦ୍ଧି ସହ ଜଡ଼ିତ। ବାସ୍, ଏଥିପାଇଁ ଆପଣଙ୍କୁ ଫିଟିକିରିକୁ ଏଭଳି ଭାବେ ବ୍ୟବହାର କରିବାକୁ ପଡ଼ିବ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, କିନ୍ତୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ଖାସ୍ ମହତ୍ତ୍ୱ ରହିଥାଏ। ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ସୁନିଶ୍ଚିତ କରିବା ପାଇଁ ଯେକୌଣସି କାଚ ପ୍ଲେଟରେ ଫିଟିକିରିର କିଛି ଛୋଟ ଟୁକୁରା ଝରକା କିମ୍ବା କବାଟ ବା ବାଲକୋନି ପାଖରେ ରଖିଦିଅନ୍ତୁ ଏବଂ ଏଗୁଡ଼ିକୁ ପ୍ରତି ମାସରେ ବଦଳାନ୍ତୁ। ଫଳରେ ବାସ୍ତୁଦୋଷରୁ ମୁକ୍ତି ମିଳିବ। ବାଥରୁମରେ ଲୁଣ ଏବଂ ଫିଟିକିରି ଭର୍ତ୍ତି କରି ଏକ ପାତ୍ରରେ ରଖିଦିଅନ୍ତୁ ଏବଂ ପ୍ରତି ମାସରେ ଏହି ପାତ୍ରରେ ଥିବା ଫିଟିକିରି ଏବଂ ଲୁଣକୁ ବଦଳାନ୍ତୁ। କୁହାଯାଏ, ପବନରେ ଥିବା ଆର୍ଦ୍ରତା ସହ ଲୁଣ ଆଖପାଖର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ପରିବାରର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲେ ପରିବାରର ମୁଖିଆ ରାତିରେ ନିଜ ଖଟ ତଳେ ଏକ ଲୋଟା ପାଣିରେ ଫିଟିକିରି ରଖନ୍ତୁ ଏବଂ ସକାଳେ ଗୁରୁମନ୍ତ୍ର ଅଥବା ଇଷ୍ଟଦେବଙ୍କ ନାମ ଉଚ୍ଚାରଣ କରି ଏହି ଜଳକୁ ପିପଳ ଗଛରେ ଅର୍ପଣ କରନ୍ତୁ। ଏହାଦ୍ୱାରା ପାରିବାରିକ କଳହ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ପ୍ରବେଶ କରିଥାଏ। କୌଣସି ଦୋକାନ କିମ୍ବା ଅନୁଷ୍ଠାନର ମୁଖ୍ୟ ଦ୍ୱାରରେ କଳା କପଡ଼ାରେ ଫିଟିକିରି ବାନ୍ଧି ଝୁଲାଇବା ଦ୍ୱାରା ପ୍ରତିଷ୍ଠା ବଜାଇ ରହିଥାଏ। ଧନପ୍ରାପ୍ତି ପାଇଁ ପ୍ରତିଦିନ ରାତିରେ ଶୋଇବା ସମୟରେ ନିଜ ଦାନ୍ତକୁ ଫିଟିକିରିରେ ସଫା କରିଲେ ଲାଭ ହେବ। ଏହା ବ୍ୟତୀତ ଆପଣ ବେଳେବେଳେ ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଖରାପ ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ମଧ୍ୟ ଫିଟିକିରି ଲାଭଦାୟକ ହୋଇଥାଏ। ଆପଣ ନିଜ ବିଛଣା ତଳେ କଳା କପଡ଼ାରେ ଫିଟିକିରି ବାନ୍ଧି ରଖିଦିଅନ୍ତୁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଫିଟିକିରିର କିଛି ଲାଭଦାୟକ ଉପାୟ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।